ଓଡ଼ିଶାର ଗାଁରେ ନିର୍ବାଚନ କରିବା ପାଇଁ ଆନ୍ଧ୍ରର ଯୋଜନା। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ଓଡ଼ିଶାରେ ଦାଦାଗିରି କରୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର 21ଟି ଗାଁରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ଅଧିକାରୀ। କୋରାପୁଟର କୋଟିଆ ପଞ୍ଚାୟତ ଅଧୀନରେ ଥିବା ଗାଁକୁ ଭାଗ କରି ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଜନା କରିଛି ପଡ଼ୋଶୀ ଆନ୍ଧ୍ର ସରକାର। ପାଞ୍ଚଟି ପଞ୍ଚାୟତରେ ଭାଗ କରି ନିର୍ବାଚନ କରିବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଆନ୍ଧ୍ରର ପାଞ୍ଚଟି ପଞ୍ଚାୟତ ଯଥା ସାରିକା, ପୋଟ୍ଟୁ ଚାନ୍ନାରୁ, ପୋଗଲୁ ଚାନ୍ନାରୁ, ନେର୍ଡି ଭାଲାସା ଏବଂ କୁରୁକୁଟି ପଞ୍ଚାୟତରେ ନିର୍ବାଚନ କରିବ ଆନ୍ଧ୍ର। ହେଲେ ଉଦ୍ଦେଶ୍ୟମୂଳକ ଭାବେ ଆନ୍ଧ୍ର ସରକାର ପାଞ୍ଚ ପଞ୍ଚାୟତରେ କୋଟିଆ ଅଞ୍ଚଳର 21ଟି ଗାଁ ସାମିଲ କରି ତେଲୁଗୁ ନାଁ ଦେଇଥିବା ସୂଚନା ମିଳିଛି। ଓଡ଼ିଶାର ଗାଁରେ ନିର୍ବାଚନ କରିବା ପାଇଁ ଆନ୍ଧ୍ର କରୁଛି ଯୋଜନା। ପୁଣି ଥରେ ସାମ୍ନାକୁ ଆସିଛି ଆନ୍ଧ୍ରର ଷଡ଼ଯନ୍ତ୍ର। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଦାଦାଗିରି କରୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର 21ଟି ଗାଁରେ ନିର୍ବାଚନ କରିବା ପାଇଁ ଯୋଜନା କରୁଛି ଆନ୍ଧ୍ରପ୍ରଦେଶ। କୋରାପୁଟର କୋଟିଆ ପଞ୍ଚାୟତ ଅଧୀନରେ ଥିବା ଗାଁକୁ ଭାଗ କରି ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଜନା କରିଛି ପଡ଼ୋଶୀ ଆନ୍ଧ୍ର ସରକାର। ପାଞ୍ଚଟି ପଞ୍ଚାୟତରେ ଭାଗ କରି ନିର୍ବାଚନ କରିବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। ସେହି ପାଞ୍ଚଟି ପଞ୍ଚାୟତ ହେଉଛି ସାରିକା, ପୋଟ୍ଟୁ ଚାନ୍ନାରୁ, ପୋଗଲୁ ଚାନ୍ନାରୁ, ନେରିଡି ଭାଲାସା ଏବଂ କୁକୁରୁଟି। ଏହିସବୁ ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ହେଲେ ଉଦ୍ଦେଶ୍ୟମୂଳକ ଭାବେ ଆନ୍ଧ୍ର ସରକାର ପାଞ୍ଚ ପଞ୍ଚାୟତରେ କୋଟିଆ ଅଞ୍ଚଳର 21ଟି ଗାଁ ସାମିଲ କରି ତେଲୁଗୁ ନାଁ ଦେଇଥିବା ମଧ୍ୟ ସୂଚନା ମିଳିଛି।